Hello, my dear lovely students, welcome back to my YouTube channel. So students, ଆଜି ଆମେ ଦେଖିବା ତୁମ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ତୁମ ଇଂଲିଶ ବହିର ଦ ଲିଟିଲ୍ ରାଉଣ୍ଡ ବନ୍ ଟୁରୁ କି କି ପ୍ରଶ୍ନ ସବୁ ପଡ଼ିବ। ତ ଭିଡ଼ିଓକୁ ବିଲକୁଲ ବି ଅଧାରେ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରାଯାଉଛି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସବୁ ପ୍ରକାର ଅପଡ଼େଟ୍ ତୁମ ପାଖକୁ ଆସିଯିବ। ଏବେ ଚାଲ ଦେଖିବା ଦ ଲିଟିଲ୍ ରାଉଣ୍ଡ ବନ୍ ଟୁରୁ କି କି ପ୍ରଶ୍ନ ସବୁ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବ।
ତ ଏଇଠି ଦେଖ students, The Little Round Bun ଟୁରେ ଥିବା କେତେ ଗୁଡ଼ିଏ MCQs ବୁଝି ହେଉଛି। ଫର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଖ। Whom did the bun meet second time on its way? ବନ୍ଟି ଦ୍ୱିତୀୟ ଥର ପାଇଁ ରାସ୍ତାରେ କାହାକୁ ଭେଟିଲା? ଅପସନ୍ ଏ ହେବ ଆନ୍ସର, ଏ ଉଲ୍ଫ। ବନ୍ଟି ଉଲ୍ଫକୁ ଭେଟିଲା, ମାନେ ଗଧିଆକୁ ଭେଟିଲା। ଫର୍ଷ୍ଟ ଭେଟିଥିଲା କାହାକୁ? ଗୋଟେ ର୍ୟାବିଟ୍କୁ। ର୍ୟାବିଟ୍ ପାଖରୁ ଗୀତ ବୋଲିକି ଗଡ଼ି ଗଡ଼ି ପଳେଇ ଯାଇଥିଲେ। ତାପରେ ଗୋଟେ ଉଲ୍ଫକୁ ଭେଟିଲା। Question number 2, whom did the bun meet third time on its way? ତୃତୀୟ ଥର ସେ କାହାକୁ ଭେଟିଲା ରାସ୍ତାରେ? ନା ଅପସନ୍ ବି ହେବ ରାଇଟ୍ ଆନ୍ସର, ଏ ବିୟର, ଗୋଟେ ଭାଲୁକୁ ଭେଟିଲା। Question number 3, what did bun do to escape itself from the wolf and the rabbit? ବନ୍ଟି କ'ଣ କଲା ଉଲ୍ଫ ଆଉ ର୍ୟାବିଟ୍ ପାଖରୁ ବଞ୍ଚିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ସେ କ'ଣ କରିଥିଲା? ଅପସନ୍ ସି ହେବ ରାଇଟ୍ ଆନ୍ସର। ଦେଖ, ସ୍ୟାଙ୍ଗ ଏ ସଙ୍ଗ। କ'ଣ କରିଥିଲା ନା ସେ ଗୋଟେ ଗୀତ ଗାଇଥିଲା। Question number 4, among the wolf, the bear and then bun, who was the cleverest of all? That means ଏଇ ତିନି ଜଣଙ୍କ ଭିତରୁ ସବୁଠୁ ଚାଲାକ କିଏ? କିଏ ଚାଲାକ ନା ଦ ବନ୍। କାହିଁକି ନା ସେ ବନ୍ ବେଶୀ ଚାଲାକ ଏଇଥିପାଇଁ ଯେ ସେ ଗୀତ ବୋଲିକି ଦୁଇ ଜଣ ଆନିମଲଙ୍କ ଠାରୁ ପଳେଇ ଆସିଥିଲା ଗଡ଼ି ଗଡ଼ିକି। Question number 5, the bun met how many animals in this part of the story? ଯେଉଁ ଦ ଲିଟିଲ୍ ରାଉଣ୍ଡ ବନ୍ ଟୁରେ ସେ କେତେ ଜଣ ଆନିମଲକୁ ଭେଟିଛି? ନା ଟୁ। ରାଇଟ୍ ଆନ୍ସର ହେବ ଟୁ। ଦୁଇ ଜଣ ଆନିମଲକୁ ଭେଟିଛି। କାହା କାହାକୁ ନା ଦ ଉଲ୍ଫ ଆଉ ଦ ବିୟରକୁ ଭେଟିଛି। Six number question, why did the bun sing the same song before the wolf and the bear? କାହିଁକି ସେଇ ଗୀତଟିକୁ ବାର ବାର ସେ ଗାଉଛି? Why did the bun sing the same song before the wolf and the bear? Answer ହେବ to run away from them. ତାଙ୍କ ପାଖରୁ ଦୌଡ଼ିକି ପଳେଇ ଆସିବା ପାଇଁ ସେ ଗୀତଟିକୁ ବୋଲୁଛି। ବୁଝିପାରୁଛ ପିଲାମାନେ? ତ ଏଇଠି ଆମର ଦ ଲିଟିଲ୍ ରାଉଣ୍ଡ ବନ୍ ଟୁ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ଆ ଦେହରେ ଖୁବ୍ ଅଳ୍ପ କ୍ୱେଶ୍ଚିନ୍ ସବୁ ଅଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଦ ଲିଟିଲ୍ ରାଉଣ୍ଡ ବନ୍ ଥ୍ରୀ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Take care and enjoy your study.